ବିସ୍ମୟ ବାଳିକା ପରିରୂପା ମହାନ୍ତ 7 ବର୍ଷରେ ଗାଉଛି ଅନର୍ଗଳ ଗୀତା। ମୁହଁରୁ ବାହାରୁଛି 700 ଶ୍ଲୋକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କରୁଛି ବ୍ୟାଖ୍ୟା। ମୟୁରଭଞ୍ଜ ଜିଲ୍ଲା ଉଦଳା ବଳଭଦ୍ରପୁରର ଏ ହେଉଛି ସେହି ବିସ୍ମୟ ବାଳିକା। ବୟସ ମାତ୍ର 7, ହେଲେ ମୁହଁରୁ ଅନର୍ଗଳ ବାହାରୁଛି ଭାଗବତ ଗୀତାର ଶ୍ଲୋକ।
ମୋହା ଜିତସଙ୍ଗଦୋଷା ଅଧ୍ୟାତ୍ମନିତ୍ୟା ବିନିବୃତ୍ତକାମା ଦ୍ୱନ୍ଦ୍ୱୈର୍ବିର୍ମୁକ୍ତସୁଖଦୁଃଖସଙ୍ଗୈ ଗଚ୍ଛନ୍ତ୍ୟମୂଢ଼ା ପଦମବ୍ୟୟं ତत्।
ମାତ୍ର 3 ଘଣ୍ଟା ମଧ୍ୟରେ 18ତମ ଅଧ୍ୟାୟର 700 ଶ୍ଲୋକକୁ କହିବା ସହିତ ବ୍ୟାଖ୍ୟା କରିପାରୁଛି ପରିରୂପା।
न ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ। ପ୍ରତିଦିନ ସନ୍ଧ୍ୟା ଦେଲା ପରେ ମୋ ମା ପଢ଼ନ୍ତି, ତାପରେ ମୁଁ ତାଙ୍କ ପାଖରେ ବସିକି ଶୁଣେ। ଏମିତି ମୁଁ କିଛି ଦିନ ପଢ଼ିଲା ପରେ ମୋର ଇଚ୍ଛା ହେଲା, ଆଗ୍ରହ ହେଲା, ତାପରେ ମୁଁ ସେଦିନଠୁ ପଢ଼ିବା ଆରମ୍ଭ କଲି। ଆର ଜନ୍ମକୁ ମନୁଷ୍ୟ ଜନ୍ମ ପାଇବ କି ନାହିଁ ତାହା କେହି କହିପାରିବେ ନାହିଁ। କେବଳ ତୁମ୍ଭର କଳା କର୍ମ କହିବ। ମରିବା ପାଇଁ କାହିଁକି କର୍ମ କରୁଛ? ମଲା ପରେ କିପରି ବଞ୍ଚିବ ସେଥିପାଇଁ କର୍ମ କର। ପରକୁ ଆପଣା କର, ଭଗବାନ ନିଜର ହୋଇଯିବେ। ଜୀବନ କ'ଣ, ଜନ୍ମ କ'ଣ, ମୃତ୍ୟୁ କ'ଣ, ଶରୀର କ'ଣ, ଆତ୍ମା କ'ଣ ଆଉ କର୍ତ୍ତବ୍ୟ କର୍ମ କ'ଣ, ସଦ୍ଗୁରୁଙ୍କୁ ପଚାର, ସଦ୍ଗ୍ରନ୍ଥ ପଢ଼ ଓ ସତ୍ସଙ୍ଗ କର, ଜାଣିପାରିବ। ମାନୁବନ୍ଧୀନି ମନୁଷ୍ୟଲୋକେ
ଜନ୍ମ, ମୃତ୍ୟୁ, ଆତ୍ମା, କର୍ତ୍ତବ୍ୟ ଏସବୁର ଅର୍ଥ ଗୀତା ପାଠ କଲେ ଜ୍ଞାନ ଉଦୟ ହୋଇଥାଏ।
ନ ରୂପମସ୍ୟେହ ତଥୋପଲଭ୍ୟତେ ଜ୍ଞାतो न ଚର୍ମି ନ ଚ ସମ୍ପ୍ରତିଷ୍ଠା।
ପରି କୁନି ପିଲା ହୋଇଥିଲେ ମଧ୍ୟ ଏସବୁର ଅର୍ଥ ବୁଝିବା ସହିତ ସକାଳ ଓ ରାତ୍ରି ସମୟରେ ଗୋଟିଏ ଶ୍ଲୋକ ବୋଲୁଛି।
ଅଶ୍ୱତ୍ଥମେनं ସବିରୁଢ଼ ଅସଙ୍ଗଶସ୍ତ୍ରେଣ ଦୃଢ଼େନ ବାସୁଦେବାୟ।
ଏଥିପାଇଁ ପରିରୂପ କେଉଁଠାରୁ ଜ୍ଞାନ ଆହରଣ କରିନାହିଁ, ବରଂ ମା ପ୍ରତ୍ୟେକ ଦିନ ଗୀତା ପାଠ କଲାବେଳେ ଶୁଣି ଶୁଣି ଶିଖିଥିବା ପରିବାର ଲୋକ କହିଛନ୍ତି।
ଶ୍ରୀମଦ୍ଭଗବଦ୍ଗୀତା ପଞ୍ଚଦଶୋऽଧ୍ୟାୟः।
ସେ ଏବେ ଏଇ ଲକଡାଉନ୍ ସମୟରେ ଆମେ ଯେତେବେଳେ ଟିକେ ସମୟ ପାଇଲେ, ପୂର୍ବରୁ ଆମ ଘରେ ଯେଉଁ ଗୀତା ପଢ଼ା ହୁଏ, ତା ମାମା ସନ୍ଧ୍ୟାବେଳେ ଯେଉଁ ଗୀତା ପଢ଼ନ୍ତି ସଞ୍ଜ ଦେଇ ସାରିବା ପରେ ସେ ପାଖରେ ବସେ ଏବଂ ଶୁଣେ। ବାଇ ଦି ବାଇ ଆମେ ଦେଖିଲେ ସେ ଶୁଣିବା ଭିତରେ ବହୁତ ଗୁଡ଼ାଏ ଗୀତାର ଶ୍ଲୋକ ସେ ନିଜେ ନିଜେ କହିପାରୁଛି, ଏମିତି ତାର ମନେ ରହିଯାଉଛି। ସେଥିପାଇଁ ମୁଁ ଚିନ୍ତା କଲି ଏବଂ ତା ମାମାଙ୍କୁ କହିଲି, ଯଦି ଏ ବାବଦରେ ଆମେ ତାକୁ ଆଉ ଟିକେ ଇନ୍ସପାୟାର କରିବା, ତାହେଲେ ସେ ହୁଏତ ଏଇ ଗୀତାରେ ଆଉ ଟିକେ ଅଧିକ ଜ୍ଞାନ ପାଇପାରିବ ବା ଶିଖିପାରିବ।
ସେ ବର୍ତ୍ତମାନ ସେ ଅଷ୍ଟାଦଶ, ପ୍ରଥମରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ 700 ଶ୍ଲୋକ ସେ ମନେ ରଖିଛି ଆଉ କହି ବି ପାରୁଛି। ପ୍ରତ୍ୟେକ ଦିନ ସକାଳେ ଗୋଟେ ଅଧ୍ୟାୟ, ସଞ୍ଜବେଳେ ଗୋଟେ, ମାନେ ତାର ଗୋଟେ ଅଭ୍ୟାସ ହେଇଗଲାଣି। ସେ ପ୍ରତ୍ୟେକ ଦିନ ସେ କହୁଛି।
ପୁରୁଷୋତ୍ତମଯୋଗः। ଶ୍ରୀଭଗବାନୁବାଚ।
ପିଲାଟିଏ ଜନ୍ମ ହେଲା ପରେ ଭଲ ମଣିଷ ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି ବାପା ମା।
ଊର୍ଦ୍ଧ୍ୱମୂଳମଧଃଶାଖ ଅଶ୍ୱତ୍ଥं ପ୍ରାହୁରବ୍ୟୟम् ଛନ୍ଦାଂସି ୟସ୍ୟ ପର୍ଣ୍ଣାନି यस्तं वेद श्रुत्वा ତତଃ ପଦं ତତ୍ପରିମାର୍ଗିତବ୍ୟं ୟସ୍ମିନ୍ ଗतं
ସେଥିପାଇଁ ପିଲାଙ୍କୁ ଛୋଟବେଳୁ ପାଠ ସହ ସଂସ୍କାର ଶିଖାଇଲେ ପରିରୂପା ପରି ଅନେକଙ୍କର ଅନ୍ତର୍ନିହିତ ଜ୍ଞାନ ଉଦୟ ହୋଇପାରିବ। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।